ତ ଫାଇନାଲି ସକାଳେ ହେଇଗଲା। ଏତେ ଥଣ୍ଡା ଥଣ୍ଡା ପୁରା ରାତି କଟିଲା, ସକାଳୁ ପୁରା ଥଣ୍ଡା। ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 7:45। ମା ସେପଟେ ଆମର ଗୋବର ଲିପୁଛି, ଆଉ ଏପଟେ କୁନୁ ଆମର ଥଣ୍ଡାରେ ଫ୍ରିଜକୁ ପୁଣି ଆହୁରି ଥଣ୍ଡା କରୁଛନ୍ତି। ଥଣ୍ଡାରେ ଥଣ୍ଡା ଖାଉ, ଥଣ୍ଡାରେ ଥଣ୍ଡା ଖୁଆଇବ ନା କ'ଣ?
ଯେତେ ଥଣ୍ଡା ଅଛି ତାକୁ ଥଣ୍ଡା କମ।
କ'ଣ ଚାଲିଛି ତାହେଲେ ସକାଳୁ ସକାଳୁ?
ସଫାସୁଫି ଚାଲିଛି ଆଉ।
ଥଣ୍ଡାକୁ ଖାତିର ନ କରି ଫ୍ରିଜ୍ ଭିତରେ କୁନୁ ଆମର ପଶିବେ, ସେଥିପାଇଁ ସବୁ ବାହାର କରିଦେଇଛନ୍ତି ନା? ୟାଙ୍କୁ ବେଶୀ ଥଣ୍ଡା ଲାଗୁଛି ବୋଲି ବାହାର କରିଦେଲ?
ମତେ ଥଣ୍ଡା ହଉନି ତ, ମୁଁ ଚାହୁଁଛି ମତେ ଟିକେ ଥଣ୍ଡା ହଉ, ସେଥିପାଇଁ ସକାଳୁ ସକାଳୁ ଥଣ୍ଡା କାମ କରୁଛି।
ଆଚ୍ଛା, ମୁଁ ମୋର ବସିକି ଏଡିଟ୍ କରୁଥିଲି, ମ୍ୟାଡ଼ାମ୍ ଆମର ଫ୍ରିଜ୍ ସଜାଡ଼ୁଛନ୍ତି। ତ ଆଜିର ଭିଡ଼ିଓ ଆମର ମହାରାଣୀ ଟିକେ ଷ୍ଟାର୍ଟ କରିଦିଅ ଫ୍ରିଜ୍ରୁ।
ମୁଁ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯୋଉଠି ନାହିଁ ସେଇଠି ଭିଡ଼ିଓଟାକୁ ଆରମ୍ଭ କରିଦେଉଛନ୍ତି। ମୁଁ ସବୁବେଳେ ଫସି ଯାଉଛି।
ଆଜି ମହାରାଣୀ ଦେଖନ୍ତୁ, ପୁରା ନୂଆ ଗେଟଅପ୍ରେ ପୂଜା କରିବାକୁ ବାହାରିଛନ୍ତି ଦିନ 10ଟା ବେଳେ। ସକାଳୁ ଆକ୍ଚୁଆଲି କାମ ଇଏ ପ୍ରବଳ କରୁଛନ୍ତି, ଘର ଦ୍ୱାର ସଫାସଫି ଚାଲିଛି। ମୋତେ ଆଜି ପୁଣି ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ମୁଁ ଇପି ବସେଇଛି କାଲିକି ଭଳିଆ ନା, କାଲି ଇଏ କରିଦେଇଥିଲେ, ଆଜି ମୁଁ ଟିକେ ଆଗରୁ କରିଦେଉଛି। ଆଉ ଦେଖନ୍ତୁ, ଗରମା ଗରମ ଇପି ରେଡ଼ି। ମହାରାଣୀ ତାଙ୍କର ପୂଜା କରୁଛନ୍ତି। ମୁଁ ଟିକେ ବାପାକୁ ଦେଇଦିଏ, ତାପରେ ମୁଁ ଖାଇବି। ଆଉ କେମିତି ଲାଗୁଛି ସ୍ୱାମୀକୁ ରୋଷେଇ କରା କରିକି? ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ନିଜ ହାତ ତିଆରି ଇପି। ଆଜିଠୁ ମୁଁ ଆଉ ତମକୁ ପଚାରିବିନି କ'ଣ ଖାଇବି କ'ଣ ନାହିଁ ବୋଲି, ବୁଝିପାରୁଛ? ମୁଁ ନିଜେ ରୋଷେଇ କରି ଗୋଟା ପୁରା ଇପିଟା କରିଦେଇଛି, ଗୋଟେ ବଡ଼ଟେ। ଯେତେ ଖାଉଛ ଖାଅ।
ହଁ।
ହୁଁ।
ମୁଁ ନ ଖାଇପାରିଲେ
ତମେ ଖାଇବ, ମୁଁ ଯେତିକି ଖାଇବା କଥା ଖାଇବି ନା। ମୋର କୁନୁର ରହିଲା ଏଠି। ତ ଚାଲନ୍ତୁ, ବସିକି ଖରାରେ ଆରାମସେ ମଜା ନେଇ ନେଇ ଖାଇବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 1:15। ଆଜି ମହାରାଣୀ ନୂଆ ଶାଢ଼ୀ ପିନ୍ଧିକି ରୋଷେଇ କରୁଛନ୍ତି। ବାବା, କୋଉଠି ଖସି ଦେଇଛଲ ଶାଢ଼ୀକୁ?
କ୍ଲିପ୍ରେ ପଶିଯାଇଛି।
ଆଜି ଯେମିତି ବୁଧବାର, ଆମର ତ ଆଜି କିଛି ପରିବା ନଥିବ ବୋଧେ। କ'ଣ କରୁଛ ରୋଷେଇ ଆଜି?
କଣ ସେଇ ଇଏ ହଉଛି କଳା ଚନା ଚଣା ଭଜା ହେଇଛି। ମାମା ବସିବା ପାଇଁ ସେଠି ଗୁଆର ବସିଛି।
ଆଚ୍ଛା, ଯୋଉ କାଲି ଆଣିଥିଲି ବୋଲିକି ନା? ଆଉ କୋବିଟା ସାରିଦେଲ କି?
ଫୁଲକୋବି?
ହଁ, ବନ୍ଧାକୋବି।
ବନ୍ଧାକୋବି ସକାଳେ ଅଛି।
ତାକୁ କଲ?
ବନ୍ଧାକୋବି କଣ କରିଥାନ୍ତି?
ଭଜା।
ଗୁଆ ରାନ୍ଧିଲେ ଯୋଉ ପଖାଳ ଖାଇବା ପାଇଁ।
ହଁ, ଗୁଆଁର ଭଜା, ବନ୍ଧାକୋବି ଭଜା, ବୁଟ ଭଜା, ସବୁ ଭଜା ଖାଇ ଦେଇଥାନ୍ତ ନା ଆଉ।
ଖାଇବା ଯଦି କରିଦେବ, ସେଥିରେ କଣ ଅଛି?
ନା, ଏଇ କଲରା ଭଜା ହେଲା।
କଲରା, ସେ ଯୋଉ ଆରପାଳି କଲରା କରିଥିଲି, ମତେ ମନେ ନାହିଁ, ଆଉ ଦିଟା ଗୋଟେ ସେ ଫ୍ରିଜ୍ ଲୁଚିକି ରହିଯାଇଛି। ଆଜି ଫ୍ରିଜ୍ ସଫା କଲେ ଦେଖିଲା ଆଉ ଦିଟା ଅଛି। ଆଉ ତାକୁ କଣ କରିବି? କାଲି ଗୁରୁବାର ଅଛି, ତାକୁ ବି ଟିକେ ଆଳୁ ଦେଇ ବାହାରି ପଡ଼ିଛି ଦିଟା କଲରା କରି।
ସେ ଦିଟା ଏଇ ପାଳି ପର୍ଯ୍ୟନ୍ତ ରହିଯାଇଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 4:20। ଆଉ ପ୍ରଥମ ଥର ମୁଁ ଆକ୍ଚୁଆଲି ହାଟରୁ ଆଣିଛି ଆମର ଖସଡ଼ା ଶାଗ। କ'ଣ ପାଇଁ ଆଣିଛି? କାରଣ ଆମର କୁନୁକୁ ଟିକେ ପଚାରିବା। ଏପଟେ ବି ଆମର ପରିବା ଆସିଛି। ଦେଖନ୍ତୁ, କମଳା କେମିତି ଆସିଛି। କୁନୁ, ଆଜିର କମଳା ନା? ଏଁ? ଆଉ ଆଗରୁ କିଛି ଥିଲା, ତଳେ ଅଛି ବୋଧେ। ଆଚ୍ଛା, ତ ଖସଡ଼ା ଶାଗ ଆଜି କ'ଣ ପାଇଁ ଅଣା କହିଲେ ମୋତେ?
କାଲି ମାଙ୍କ ପାଖରେ ଦିଆଯିବ ବୋଲି ସେଥିପାଇଁ କହିଥିଲା ଆଣିବା ପାଇଁ।
ଆଚ୍ଛା, ଯେହେତୁ ଆସନ୍ତାକାଲି ଆମର ମାଣବସା ଗୁରୁବାର, ଏଇଟା ତ ଆପଣମାନେ ଗୁରୁବାର ଦିନ ଭିଡ଼ିଓଟା ଦେଖୁଥିବେ, ବଟ୍ ଆଜି ବୁଧବାର ଯେହେତୁ ଅଣା ହେଇଛି ଆସନ୍ତାକାଲି ପାଇଁ। ଆଉ କ'ଣ କ'ଣ ଆସିଛି ଦେଖିବା। ଆଜି ଯେଉଁ ରେଟ୍ ହେଲା ଏକାଥରେ କୁନୁ, ପକେଟ୍ ଖାଲି ଏକାଥରେ। ଶାଗ ଟିକେ ଅଛି, ଭଲ ଲାଗିବ। ଆଜି ତିନି ପ୍ରକାର ଶାଗ। ଓ, ଏଟା ମୁଁ ଭୁଲି ଯାଇଛି ଆଣିଥିଲି ବୋଲିକି।
ମକା ବର୍ଷ ନୂଆ ନେଇନି।
ହଁ।
ତୁମେ ତ ସିଆଡ଼େ ପଳେଇଲ, କିଏ ଆଣିଛି ମକା?
ଓହୋ, ନା, ଆଣିଲି 20 ଟଙ୍କା କେଜି କହିଲା ବେଳେ ଆଣିଲି 5-6ଟା ଖଣ୍ଡେ ଅଛି। ଗୋଟେ ଏକ୍ସଟ୍ରା ବି ଦେଇଛି, ଗୋଟେ ଏକ୍ସଟ୍ରା ଦେଇଛି। ଦେଖ, ସେଇଟା ବୋଧେ ଟିକେ।
ଜାନା ବୁଢ଼ୀ ଆଣିବ।
କୋଉଠୁ ଆଣିବି ବୁଢ଼ୀ? ସେଇଭଳିଆ କରିବା ମ। ଇଣ୍ଡକ୍ସନ ଅଛି ନା? ଏବେ ଇଣ୍ଡକ୍ସନରେ ସିଝେଇ ଦେବା। ସିଝେଇକିରି ଯୋଉ ବିଟୁଣ ଫିଟୁଣ ଦେଇକିରି ଯୋଉ ଖାଆନ୍ତି, ସେଇଭଳିଆ ଖାଇ କରିବା। ପୋଡ଼ା ଦେଲେ ଟାଇଟଲ ଲାଗିବ, କେହି ଖାଇପାରିବେନି। ଅଛି ର, ସବୁ ଧୀରେ ଧୀରେ ବାହାରିବ। ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି ନା କୁନୁ? କଣ ସେ ହଁ।
ଧଣିଆ ପତ୍ର ବି ଆଣିଛ? କେତେ ମକା ଆଣିଛ କି?
ମକା କେଜି ଆଣିଛି।
ଏ ଖରା ଦିନ ମକା।
ଖରା ଦିନ କଣ ଦିନ?
ନାଇଁ, ଏବେ ମାନେ କଅଁଳିଆ।
ତାଜା ତାଜା ଅଛି ବା, କଣିଆ ମକା ଗୁଡା।
ଏତିକି ବାଇଗଣକୁ ଏ ଭଗବାନ, 40 ଟଙ୍କା।
ଚାରିଟା ବାଇଗଣକୁ 40 ଟଙ୍କା।
ନହେଲେ କ'ଣ କରିବୁ କହ?
ଇଏ କଣ ସୋରିଷ ଶାଗ?
ହଁ, ସୋରିଷ ଶାଗ ମତେ ଗତ ବର୍ଷ କହୁଛି, ଗତ ସପ୍ତାହ ଭଲ ଲାଗିଥିଲା। କାଲି ଭାଜିଦେବ ସୋରିଷଟା।
ସୋରିଷ ନେବନି?
ନାଇଁ ଲୋ ମା, ସୋରିଷ ଶାଗ ବାହାରିନି।
ଏତେ ବଡ ଆଉ ଥରକ ଟିକେ ବହୁତ ଭଲ ଆଣିଥିବ, ଏଇଟା ଟିକେ ମାନେ ବେଶୀ ବୁଢା ହେଲା ଟାଇପର ଟିକେ ହେଇଯାଇଛି।
ନା ମ, ଭଲ ଲାଗିବ।
କେତେ ପିଲା ଖାଇବା?
ନିଜେ ତ ବଢିଗଲାନି। କଦଳୀ ଅଛି।
ସାରୁ ବି ଅଛି ତମ ତାପରେ କଦଳୀ, ସାରୁ, ବାଇଗଣ।
ତମେ ଖାଲି ଗୋଟେ ଗୋଟେ ଅର୍ଡର ଦଉଥାଅ।
ସାରୁ ସେ କେତେ ଦିନ ଲଗେଇଛି, ବାକି ମୁଁ ତାକୁ ଖୁଆଇଦେବିନି।
କହିଦଉଛେ ଯାହା ଇଚ୍ଛା କରବ।
ଯାହା ଇଚ୍ଛା କରିବ, ତୁମେ ଜାଣିଛ ମୁଁ ଏହା କହିଦେବି, ମୁଁ ଏହା କରିବ ଆଉ।
ସାରୁ ମିଶେଇବ ତୁମକୁ ଘର ବାହାର କରିଦେବି।
କଣ ପାଇଁ?
କଣ?
ଭଲ ଲାଗେନି କି?
କଣ ହେଇଛି ମାର ତମେ ଜାଣିନ? ସାରୁ ମିଶେଇବ ତମେ ଆଉ ଥରେ ଆଲର୍ଜି ବାହାରିଯିବ ଟିକେ, ଆଉ ଥରେ ହଇରାଣ କାନ୍ଦିବ ବସିକି ବେଡରେ ଶୋଇ ଶୋଇ କାନ୍ଦୁଥିବ। ସାରୁ ଜମା ମିଶେଇବ ନା, ମୁଁ କହିଦେଉଛି। ଫିଙ୍ଗି ଦେ ସାରୁ ଗୁଡ଼ା ଯେତିକି ଅଛି, ଆଉ ଯିଏ ଖାଇବ ଦେଇଦିଅ। ଟମାଟୋ ଏଇଗୁଡ଼ା ବି 40।
ଏ ରୁମା ନେଇଗଲେ।
ନା ଲୋନ୍, ସେଗୁଡ଼ା ନଥିଲା।
ବାବା ନେଇଥିଲା ନା?
ଓହୋ, ସେଗୁଡ଼ା ମୋର ମନେ ନାହିଁ। ଆଉ ମତେ ଗଲାବେଳେ ମନେ ରାଜମା କହୁଥିଲା ସେ, ମତେ କହିବା କଥା ନ ଗଲାବେଳେ ସେଟା ମୋର ମନେ ନାହିଁ। ସେ ମୋର ସେଟା ସିଲାବସ୍ ବାହାରେ ବା ସେଇଟା।
ଗଲାବେଳେ ମନେ ପକେଇଥିଲେ ଆଣିଥାନ୍ତି।
ତ ଫାଇନାଲ ଆମର କ'ଣ କ'ଣ ଅଛି ଆଉ?
ଆଉ ଖାଲି ଆଳୁ ଅଛି, ଆଉ କିଛି ନାହିଁ।
ହଁ, ରସୁଣ, ଏ ଟମାଟୋ ଆଳୁ ଅଛି ସେପଟେ, ସେପଟେ ଟମାଟୋ ଅଛି।
ଅଛି।
ହେଲା, ଏତିକି ଆସିଛି ଦେଖନ୍ତୁ ପରିବା। ଆଜି ରେଟ୍ ବହୁତ। ତ ଗୋଟେ ଆମର ଦିଟା ଜିନିଷ ନୂଆ ଆସିଛି, ମାନେ ନୂଆ କ'ଣ, ଖସଡ଼ା ସବୁ ଆଣେ, ଆପଣମାନେ ଦେଖିଥିବେ ଯୋଉ ଇଏରେ ନାଇଁ ନା?
ହଁ, ମା ଥରେ ଆଣିଥିଲେ ବା।
ଆରେ ମୁଁ ଯୋଉ ବଜାରରୁ ଆଣେ, ହାଟରୁ କେବେ ଆଣେ ନା।
ହଁ।
ଏ ଶାଗ ଟିକେ ବଳି ଟିକେ ଛୁଙ୍କି ଦବ।
ଭଲ ଲାଗେ।
ଶୁଖା ମାଛି ଏଟା କ'ଣ? ହଉ, ଏତିକି ଆସିଛି। ଆଉ କ'ଣ କହିବାକୁ ଚାହୁଁ ତୁମେ? କ'ଣ ତାର ଅଭାବ ରହିଗଲା କୁହ? ଆଖୁ।
ହଁ।
ଆଖୁ ରହିଗଲା ଅଭାବ।
ଆଙ୍କୁ ବଦଳା ନାହିଁ।
ତମେ କହୁଥିଲ କାଲି ଅଛି ଡ୍ୟୁଟି।
ହାଇଡି ଅଛି, ମା ଟଙ୍କା ଦେଲେ ବି ନା ନେଇଯିବି ଚାଲିବି ଅଛି।
କୋଉଠି କୋଉଠି ମ? ତ ଦେଖନ୍ତୁ, ମକା ଯୋଉ ଅଣା ହେଇଥିଲା ଆମର, କୁନୁ କ'ଣ କରିଛନ୍ତି, ଇଟଲି ଛାଞ୍ଚକୁ ତାର ଯୋଉ ଇଟଲିର ଛାଞ୍ଚ ଗୁଡ଼ା କାଢି ଦେଇକି ୟାକୁ ପୁରା ଗରମ କରିବାର ଜିନିଷ ବନେଇ ଦେଇଛନ୍ତି। ତ ମକାକୁ ଦେଖନ୍ତୁ, ଛଡେଇକି ଫାଳ ଫାଳ କରିକି ଏଠି ଦିଆଗଲା। ଯେହେତୁ ଇଣ୍ଡକ୍ସନ କରାଯିବ ନା, ତ ସେଥିପାଇଁ ଇଟଲି ଛାଞ୍ଚ ୟୁଜ୍ କରାଗଲା। ଆମର ଗ୍ୟାସ୍ ବଞ୍ଚଉଛୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବୁ, ଆଉ ଯୁଆଡ଼ୁ ଗଲେ ବି ପଇସା ହିଁ ଯିବ।
ଇଆଡୁ ଯାଅ କି ସିଆଡୁ ଯାଅ।
ହଁ, ତ ଫାଇନାଲି ଆମର ସିଝି ଯାଉ, ଆଉ ତାପରେ ଦେଖିବା ଆଇଟମଟା କ'ଣ। କୁନୁ ଆକ୍ଚୁଆଲି ଗୋଟେ ପୁରୀରେ ଖାଇଥିଲେ ଏଇଭଳିଆ ଆଇଟମ, ପୁରୀ ସମୁଦ୍ର କୂଳରେ ଖାଇଥିଲୁ। ତ ସେଇଭଳିଆ କରିବାର ଚେଷ୍ଟା ଅଛି, ଦେଖିବା ହଉଛି କି ନା।
ପୁରୀ ସମୁଦ୍ର କୂଳରେ ମୁଁ ପାଖାପାଖି ଯେତେବେଳେ କୁଆଖିଆ ଆଉ ହରିପୁରରେ ମେଳା ଫେଳା ହୁଏ, ଆମ ଘର ପାଖରେ ବି ଯୋଉ ମେଳା ହୁଏ, ସେଠି ବି ମକା ଖାଇଛି। ପୁରୀରେ ମୁଁ ଖାଇନି, ମୁଁ ବହୁତ ଆଗରୁ ଖାଇଛି ମକାଟା।
ହଁ ଯେ, ମାନେ ସେଇଟା ଭଲ ଲାଗିଥିଲା।
ସବୁଆଡେ ମତେ ମକା ବହୁତ ଭଲ ଲାଗେ।
ଆଳୁ।
ହେଲା, ମକା ବହୁତ ଭଲ ଲାଗେ।
ଆଳୁ, ଆଳୁ, ଆଳୁ।
ତା ପୂର୍ବରୁ କାମ ଅଛି, ତୁମେ ସଫା କର ଯାଅ।
ଯାଅ।
ତୁମେ ସଫା କର।
କରୁନ।
ମୁଁ ସନ୍ଧ୍ୟା ଟାଇମରେ ମୁଁ ଦାଣ୍ଡ ଫାଣ୍ଡ ସବୁ ଝାଡୁ କରିବି, ତମେ ଏଇଟା ସଫା ସଫା କଥା।
ଇଏ ମହାରାଣୀ ଏମିତି ଦିନ ଅଧା ଦିନ ତ ତାଙ୍କର ପୂଜାରେ ଯିବ, ବାକି ବାଦ ବାକି କାମ, ତାପରେ ଚିଡୁଥିବ ମୋ ଉପରେ। ଆଉ ସେଟା ଉପରେ ଶାଗ ଶୁଖେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାଲି ପାଇଁ ଆମର କେମିତି ବ୍ୟସ୍ତରେ କୁନୁ ଆମର ଫୁଲ ଫୁଲ ତୋଳୁଛନ୍ତି।
କାରଣ ଏବେ ଯୋଗାଡ଼ କରିକି ନ ରଖିଲେ ହବନି।
ସେ ଅଲଗା ମଗଟା ୟୁଜ୍ କଲନି ବାବା। ତ ଦେଖନ୍ତୁ, ଆମର ଆକ୍ଚୁଆଲି ମକା ସିଝିକି ରେଡ଼ି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ହିଁ ଜଷ୍ଟ କାଢୁଥିଲି। ତ ଦେଖନ୍ତୁ, ମକା ସିଝିକି ପୁରା ରେଡ଼ି ହେଇଗଲା। ବହୁତ ସାରା ପୁଦିନା ପତ୍ର ଅଛି। ମା ଗୋଟେ ଯାଉ କୋଉଠି ଆଣିକି ଲଗେଇଥିଲା। ସେତିକି ହେଇଯିବ ଲାଗୁଛି, ଏତିକି ହେଇଯିବ ନା? ସେ ମହାରାଣୀ ପୂଜା କରୁଛନ୍ତି, ଏତିକି ହେଇଯିବ।
ଟିକେ ଲାଗୁଛି, ଶିଳରେ ରଖିଦେବି।
ଆଚ୍ଛା, ତ ଏଠି ରଖିଦେଉଛି। ହଁ, ତ ରହିଲା ଆମର ପୁଦିନା ପତ୍ର, ଟିକେ ଧୋଇବ। ହଁ, ତ ଦେଖନ୍ତୁ, ଆମର ପୁଦିନା ପତ୍ର ଆଣି ଆସିଲି ଆଉ ଗୋଟେ ଗୋଟେ କାଢିବା। ଆକ୍ଚୁଆଲି କୁନୁକୁ ଯେତେବେଳେ ଦେଖେଇଲି, ସେ କହିଲେ ସିଝି ଯାଇଛି ପୁରା, ବହୁତ ବଢିଆ ସିଝିଛି ନା, କଞ୍ଚି ଆକ୍ଚୁଆଲି ଥିଲା ନା, ତ ତେଣୁକରି ବଢିଆ ସିଝିଥିଲା। ତ ଫାଇନାଲି ୟାକୁ ବାହାର କରିଦେବା। ମକା ଗୁଡ଼ା ଆମେ ଖାଇବୁ, ଗରମ ପାଣି ଯୋଉଟା ଅଛି ଆମର କୁନୁ ପିଇଦେବେ। ତ ଦେଖନ୍ତୁ, ଆମର ଆସିଯାଇଛନ୍ତି ମହାରାଣୀ।
ଆମର ଶିଳଟା ଦେଖନ୍ତୁ କେତେ ବଡ଼, ଆଉ ତାର ବାଟିବା ପତ୍ରଟା ଦେଖ କେତେ ଛୋଟ, ଏଠିକି ଟିକେ ବୁକଟେ ହେଇଯାଇଛି। ତ ସରି, ପୁଦିନା ପତ୍ର ଯେମିତି ମୁଁ ଆଣିଥିଲି, ତା ସହିତ ଧନିଆ ପତ୍ର ଆଉ କ'ଣ କଞ୍ଚା ଲଙ୍କା ଆଉ ବିଟ ମିକ୍ସ ହେଇକି ବଟା ଯାଉଛି।
କଞ୍ଚା ଲଙ୍କା। ବିଟ ଲୁଣ।
ଏଟା ହବ ମସଲାଟା ନାଇଁ ନା? ତା ଦେହରେ ଲେସା ହବ ନା କ'ଣ?
ହଁ।
ନା ତାକୁ ଛଡେଇକି ଖାଇବା ନା ସେଠି ଲେସିକି ଡାଇରେକ୍ଟ କାଣ୍ଡି କାଣ୍ଡି ଖାଇବା, କେମିତି କ'ଣ କରିବ?
ଆଗକୁ ଧୀରେ ଧୀରେ ମୁଁ କହିବି।
ଓ ବାବା, ସବୁ ସିକ୍ରେଟ ଅଛି। ଏମିତି କାହାର ଶିଳ ନଥିବ, ଏଡେ ଛୋଟିଆ ଆଉ ସେଟା ଏଡେ ବଡ। ମା ଘଷି ଘଷି ପୁରା ସାରି ଦେଇଛି ତାକୁ।
ହେଇଗଲା, ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ। ବହୁତ ରାଗ ହେଲା, ହାତ ଲାଗି 2 ଦିନ ମୋ ହାତ ଜଳିବ।
ତ ଦେଖନ୍ତୁ, ଫାଇନାଲ ଆମର କୁନୁ ବାହାର କରିଦେଲେ। ଏହା ଆଗରୁ ଥରେ ବାହାର କରିଥିଲି, ବଟ୍ କୁନୁ କିଛି କାମରେ ଥିବା ବୋଲିକି ମୁଁ ଆଉଥରେ ଗରମ ପାଣି ତାକୁ ଘୋଡ଼େଇକି ରଖିଦେଇଥିଲି, କାରଣ ଗରମ ରହିବ। ଥଣ୍ଡା ହେଇଯାଇଛି ନା?
ନାଇଁ, ଗରମ ଅଛି।
ଗରମ ଅଛି।
ଆଜି ଗୋଟେ ନୂଆ ପ୍ରକାରର କରିବି।
ସବୁଦିନ ତ ତମେ ନୂଆ ହିଁ କର, ଆଉ କୋଉଦିନ ପୁରୁଣା ତମେ କରୁଛ? ମୁଁ କେବେ ଜାଣିନି ଯେ ତମେ କିଛି ପୁରୁଣା ଜିନିଷ କରୁଛ ବୋଲି ଆଜି ତକ। ଆଗକୁ କରିପାର ଏଗୁଡ଼ା, ଯେତେବେଳେ ଆଉଥରେ କରିବ ସେଗୁଡ଼ା ପୁରୁଣା ହେଇଯିବ। ଆଉ ସବୁଥର ନୂଆ ହିଁ କରିଛ। ଏଥିରେ କ'ଣ ଛେଚିବ?
ସେଥିରେ ଗୋଟେ ବହୁତ ସୁନ୍ଦର ଆଇଟମଟା ହବ।
ଆଚ୍ଛା, ତ ଦେଖନ୍ତୁ, ଫାଇନାଲି ଆମର ଆସିଗଲା ମକା, ବିଟଲୁଣ ଆଉ ଯେଉଁ ଚଟଣିଟା ବଟା ହେଇଥିଲା ଆମର। ଏତିକି କ'ଣ ହେଲା ଯେ କୁନୁ?
ହଁ, କେତେ ହବ, ଅଳ୍ପ ଦିଟା ପୁଦିନା ପତ୍ର ପଡ଼ିବ।
ଓହୋ, କହିଥିଲେ ତ ଆଉ ଆଣିଥାନ୍ତି ବା। ହେବ ଏତିକି ଚଟଣିରେ? ହୁଁ, ତ ଗୋଟେରେ ସରିଯିବ ଭଳିଆ ଲାଗୁଛି। ଦେଖନ୍ତୁ, ସବୁ ସରଞ୍ଜାମ ରେଡି ନେଇକି। ଏଇଟା କ'ଣ ଛେଚିବ ନା କ'ଣ?
ନା ନା।
ଏଁ?
ଦେଖ କ'ଣ ହଉଛି।
ଆଚ୍ଛା, ତ ଦେଖିବା କେମିତି କ'ଣ କରୁଛନ୍ତି। ଖଟା ଦେଖିଲେ ତ ମୋ ଲାଳ ଗୋଟେ ଆଉ। ତ ଲେମ୍ବୁ ଚିପୁଡ଼ିବେ ନା କ'ଣ? ରସ ନାହିଁ ଲେମ୍ବୁ?
ହଁ, ନା, ରସ ଅଛି।
ଅଛି ତ। ଲୋଭ ଏତେ ରସ, ଲାଳ ବି ଗଡୁଛି କୁନୁର ଆମର। ମୋର ତ ଲାଳ ଗଡୁଛି, ଏଟା କମ୍ପଲସରି ମୋର ଲାଳ ଗଡ଼ିବାର।
କ'ଣ ପାଇଁ କମ୍ପଲସରି?
ଖଟା ଲାଳ ଗୋଟା। ଆଉ ଏଥିରେ କ'ଣ ଛେଚିଛ? କାଇଁ, କ'ଣ ସେଟା?
ଜିରା ଗୁଣ୍ଡ।
ଓହୋ, ତ ପଡ଼ିଲା ଆମର ପୁଦିନା ପତ୍ର। ହେଇଗଲା ପା ନଉନୁ, ତୋ ପାଇଁ ରେଡ଼ି ପୁରା। ଆସିଗଲା ଆମର, କହୁଛି କି ହେଇନି ନା କ'ଣ ଲାଗୁଛି? ଏଇ ଯୋଉ ବାର ମଜା ତିଆରି କରୁଛ ଭଳିଆ ଲାଗୁଛି ନା?
13 ମଜା, 12 ମଜା।
ବିଟ ଲୁଣ ଟିକେ ଦେଲେ ବେଶୀ ପଡ଼ିଗଲା।
ଛୋଟ।
ବେଶୀ ପଡ଼ିଗଲା କି? ସେ ପୁରୀ ଷ୍ଟାଇଲରେ କରୁଛ, ମୁଁ ଜାଣିପାରିଲି।
ପୁରୀ।
ମାନେ ପୁରୀରେ ଭଳିଆ ଖାଇଥିଲୁ। ଲଙ୍କା ଟିକେ ରାଗ ହେଲେ ବଢିଆ ଲାଗିବ ଲୋକଙ୍କୁ।
ଆଉ ଟିକେ ଦେଖି ହୁଆ କରିବ, ମିଠା କରୁଛୁ।
ମିଠା ଖାଇବାର ତ ଏଭଳିଆ ବାହାନା ମିଳୁନି, ଆଉ ଲଙ୍କା ଖାଇକି ମିଠା ଖାଇବ ଆଉ ନାଇଁ ନା?
ଗୋଟେ ବାହାନା ମିଳିଯିବ ଖାଇବା ପାଇଁ।
ରାଗ ହେଇଛି ଆଉ କୁନୁ ଦେଖୁଥିଲି।
ସୁସା ହୁଆ ଦେଖି ଫ୍ରିଜ ପାଖକୁ ଦୌଡ଼ିବ। ତ ଫାଇନାଲି ରେଡ଼ି ହେଇଗଲା ଆମର ପପକର୍ନ। ନା, ପପକର୍ନ କହୁଛି, କ'ଣ ଏଇଟା? ଏହାର ନାଁ ଆକ୍ଚୁଆଲି କ'ଣ?
ତା ନାଁ ମୁଁ ଜାଣିନି।
ନାଇଁ ନା।
ନାଇଁ, ସେ ଗୋଟା କଲୁ।
ନାଇଁ, ଏମିତି ଭଲ ଲାଗିବ।
ହେଇଥିଲା ନା କି?
ଜଣକେ ଜଣକେ ଆସିଲେ ଗୋଟେ ଗୋଟେ ଦେଇଦିଅ।
ହଁ, ଏଇଟା ଫାଷ୍ଟ ଟେଷ୍ଟ କରନ୍ତୁ। ଯଦି ଏମିତି ଭଲ ଲାଗିବ ତାହେଲେ ଏମିତି।
ଏ ଚାରି ଜଣକେ ଚାରିଟା ଅଛି ଯେ।
ନହେଲେ ଅଲଗା ପ୍ରକାର କରିବା।
ଆଚ୍ଛା, ଖାଇକରି କୁହ। ଆମ ଟେଷ୍ଟ ମାନେ ହେଇଯାଇଛନ୍ତି, ଅଧା ଅଧାରୁ ଛିଟିଦେଲେ। କୁହ, ଭଲ ଲାଗୁନି?
ଲୁଣ କମ ହେଇଛି।
ଲୁଣ କମ ସେ ଜାଳେ କମ।
ଲୁଣ ଲଙ୍କା ଗୁଣ୍ଡ କମ ହେଇଛି, ଆଉ ଟିକେ ଦବା।
କୁହ।
ନା ନା ନା।
ଲଙ୍କା ଢାଳି ଦେଇଛନ୍ତି, ଖାଇବେନି।
ହେଇଗଲା। ଦେଖିବା ଦେଖିବା। ବନ୍ଦ କରିଥିଲି ଟିକେ।
ଲୁଣ ଲଙ୍କା କମିଛି, ଦଉନୁ।
ଆଉ କାଟିକି ଦେଲ ଲଙ୍କା।
ରମୁଟିଟେ ଖାଇଯାଉଛି, କେମିତି କ'ଣ ଲାଗୁଛି। ଏଇଟା ଯଦି ଖାଇକି ଭଲ ଲାଗିବ, ତାହେଲେ ଏମିତି ସବୁ ଆଡ଼େ କରିଦେବା। ବେଶୀ ଲୁଣ ହେଇଗଲା। ଯୋଉ ରାଗଟା ଲାଗୁଛି, ସେଇଟା ପୁରା ରାଗ ଲାଗୁନି।
ହଁ, ଲଙ୍କା ଗୁଡ଼ା ଟିକେ ଭଲ ରାଗ ନୁହେଁ। ରୁହ, ଏଇ ଯୋଉ ଏ ଲଙ୍କା ନା, ଏକୁ କାଟିକି ଦେବା।
କାଟିକି ଦିଅ, ବନାଅ।
ତ ଦେଖନ୍ତୁ, ଶାଶୁ ବର୍ତ୍ତମାନ ଗୋଟେ ଆଗେ ଟେଷ୍ଟ କରିଦେଲେ, ତାପରେ ପୁରା ଜୋରସୋରରେ ଛଡ଼ା ଛଡ଼ିରେ ବ୍ୟସ୍ତ, କାରଣ ପ୍ରଥମଟା ବଢ଼ିଆ ଲାଗିଲା। ସେଥିପାଇଁ ସବୁଗୁଡ଼ାକୁ ଛଡ଼େଇକି ଏକାଥରେ ଫେଣ୍ଟି ଫୁଣ୍ଟା କରି ଗିଳା ହବ ଆଉ।
ପ୍ରଥମଟା ବିଲ୍ ପାସ୍ ହେଲା।
ପ୍ରଥମଟା ବିଲ୍ ପାସ୍ ହେଲା, ମାନେ କ୍ୱାଲିଟି ଚେକ୍ରୁ ପାସ୍ ହେଲା, କ୍ୱାଲିଟି ପାସ୍ ହେଇଗଲା ଆଗରୁ ହେଲା।
ଇଏ ଧନିଆ ପତ୍ର।
ପୁଦିନା ପତ୍ର, ଧନିଆ ପତ୍ର।
ଟିକେ ଧନିଆ ପତ୍ର।
ଆର ଏମିତି ଛଡ଼େଇ ଦେବ ନା, ମକା ପିଠା କର।
ମକା ପିଠା କେମିତି?
ବଢ଼ିଆ ଲାଗେ ମକା ପିଠା।
ହଁ, ହଉ ହଉ, ମୁଁ ଛଡ଼େଇଦେବି।
ଏଇଟା ତ ଏମିତି ଖାଇଲା, ଆଉ ବାକି ଗୁଡ଼ା ପିଠା କରି ଖାଇବା ଆଉ ନା।
ନୂଆ ନୂଆ ଆଇଟମ୍ ଟିକେ ଖାଇନା ଭଲ ଲାଗିବ। ମୁଁ ବି ଜାଣିନାହିଁ।
ଚଟଣି ଟିକେ ଅଛି, ମିଶେଇ ଦଉନ। ହେଇଗଲା।
ମୁଁ ଫାଷ୍ଟ ଦେଇକି ଟେଷ୍ଟ କରି ଦେଖନ୍ତୁ, ଲୁଣ ଫୁଣ ହେଇଛି କି ନାହିଁ।
ହୁଁ।
ନା।
Test man.
ତୁମେ ବି ଖାଉନ?
ହଁ, ତୁମେ ଖାଅ, ତୁମେ ଖାଅ।
କ୍ୱାଲିଟି ଚେକ୍, ଆମେ ଲୁଣ ଫୁଣ ଜାଣିପାରୁନା। କ୍ୱାଲିଟି ପାସ୍ କଲେ ଯାଇକି ବାକି ସବୁ ପ୍ରଡକ୍ସନ ହବ।
ହେଇଛି ନା ଆଉ ଟିକେ କିଛି ପକେଇବି?
ନା, ହେଇଛି।
ଯାହା ହଉ।
ହଉ, ମା ତାଙ୍କର ପାସ୍ କରିଦେଲେ, ବର୍ତ୍ତମାନ ବାପାଙ୍କୁ ଦେବା।
ଦିଅ ମକା।
ବାପାଙ୍କୁ ଅଳ୍ପ ଦେବି ନା ବେଶୀ?
ସେତିକି ତ ଖାଇନି, ମୁଢାଟେ ଦହିବ ଥିବ।
ଲଙ୍କା ଯୋଉ କାଟିଛନ୍ତି।
ନାଇଁ, ଫାଟି ଯାଇଛି ନା।
ଆଚ୍ଛା, ଦଉଛି ଦଉଛି ଦଉଛି। ତମର ଦେଖ କେତିକି।
ହୁଁ, ମୋର ଅଳ୍ପ ଦେଇଥିବ।
ମୁଁ ବେଶୀ ଲଙ୍କା ଖାଇବି।
ତମେ ଆଉ ଟିକେ ନେଇଯାଅ।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ।
ତମର ତମେ ଢାଳିଦେଲା ମା। ତମେ ଢାଳିଦେଲେ। ସବୁ ଲଙ୍କା ତମ ଭାଗରେ ପଡିଥିଲା କୁନୁ? ସବୁ ଲଙ୍କା ତମ ଭାଗରେ ପଡିଲା।
କେଜାଣି ପଡିଛି ତ।
ଆଉ ନେଇ ଦିଅ।
ମତେ ଏତେ ଦିଅ ନା, ତମେ ଆଉ ନେଇଯାଅ।
ଗାଧଉଛି ବୋଲି।
ହଁ, ନିଜେ କମ ନେଇଛନ୍ତି, ଦେଖେ ସେଠି ବେଶୀ ଖାଆନ୍ତି। ମୋଠୁ ନେଇଯାଅ, ଅଧା ନେଇଯାଅ ତମେ, ମୁଁ କହିଦେଉଛି, ମୁଁ ଖାଇବିନି ଏତେ।
ହେଇଗଲା ତ, ସମସ୍ତଙ୍କ ପ୍ଲେଟ୍ ବାଢ଼ିଦେଲି।
ଆଉ ନେଇଯାଅ ନା ସେଠୁ।
ନେଇଯାଅ ମୋଠୁ ସେଠୁ।
ନା ନା, ଆଉ ନବା ନାହିଁ।
ଏଇଠୁ ମୋଠୁ ନେଇଯାଅ, ମୁଁ ଖାଇବିନି ଏତେ।
ନେଇ ଖାଇବ, ଖାଇଯିବ।
ନାଇଁ, ଖାଉ ଯିବ ଯାଅ ସିଆଡ଼େ କହୁଛି। ତ ଫାଇନାଲି ଆମର ଖିଆପିଆ ଚାଲିଛି। ଶାଶୁ ବୋହୂ ବନେଇଲେ, ଶାଶୁ ବୋହୂ ଖାଇବେ ଆଉ।
ହଁ, ତମ ଦୁଇ ଜଣଙ୍କର।
ଆଉ ଜଣଙ୍କ ମାନେ ଆଉ ସେଗୁଡ଼ା ଆମର ଏଇ ଯୋଉ ଚାରିଟା ଟାଙ୍କୁ ଅଛି ନା, ସେଗୁଡ଼ା ତମେ ଶାଶୁକୁ ଖାଉ ଚୋବେଇ ଚୋବେଇ।
ଏଇ।
ହଁ।
ତମ ପାଇଁ ଉପହାର, ଏତେ ସୁନ୍ଦର ମକା ଆଣିଦେଇଥିବାରୁ।
ହୁଁ, ତ କେମିତି ଲାଗୁଛି ତାହେଲେ?
ବହୁତ ବଢିଆ ହେଇଛି।
ଆଚ୍ଛା, ଧନ୍ୟବାଦ ଜଣାଇଲେନି, ମୁଁ ମକା ଆଣିଛି ଫିର ବି।
ଧନ୍ୟବାଦ ତୁମକୁ, ଏତେ ସୁନ୍ଦର ମକା ଆଣିଥିବାରୁ।
ମା, କେମିତି ଲାଗୁଛି? ସତରେ ଭଲ ଲାଗୁଛି?
ଏଇ ସବୁ ବହୁତ ବଢିଆ ହେଇଛି।
ଏହାପରେ କ'ଣ ଖାଇବ? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 9ଟା, ଆଉ ଯୋଉ ଥଣ୍ଡା ଏଇଟା ଖାଇସାରିକି ପିଠା ମଧ୍ୟ ସକାଳୁ ଖାଇବ, ଚାଉଳ ବେଚନ୍ତି। ମତେ ପିଠା ଖାଇବ ନା? ଏ ତାଙ୍କର ଅଳସ ବଳସ କିଛି ଲାଗୁନି, ଥଣ୍ଡା ଫଣ୍ଡା କିଛି ନା, ସ୍ୱେଟର ନା ମଫଲର କିଛି ନାହିଁ, କାମରେ ବ୍ୟସ୍ତ। ଆଉ କେତେ ସମୟ ଲାଗିବ ତମର?
ଚାଉଳ ଚୁନା କଲି, ତାପରେ ଏଇନେ ଝୋଟି ପାଇଁ ବାଟିବି, ସମୟ ଅଛି।
ବୋଧେ କାମ ସରୁ ସରୁ ସକାଳେ ଯିବ, ଶୋଇବନି ଏଁ?
ଦିନେ ଦିନେ ଗୁରୁବାର ତ ସେଇଆ ହୁଏ, ଶୋଉ ଶୋଉକା 12ଟା, ତାପରେ ଉଠିବୁ 3ଟା ଭିତରେ, କଣ ଶୋଇବୁ?
ସେ ଶୋଉନା, ବେକାର କାହିଁ ଶୋଇବ ହେଲା। ଏଗୁଡ଼ା ଆଚ୍ଛା, ଆଜି କାଲି ଭୋଗ ପାଇଁ ଗୋଟେ କରୁଛ ବୋଧେ ନା?
ହୁଁ।
ଆଉ ଚିତା ପାଇଁ ଅଲଗା କରିବ?
ହୁଁ, ଏଇ ବାଟିବି ଏଇନା ସାଙ୍ଗେ ସାଙ୍ଗେ।
ଇଏରେ, ଶିଳରେ?
ଶିଳରେ କାହିଁକି, ଗ୍ରାଇଣ୍ଡର ଅଛି।
ଆଚ୍ଛା, ଦେଖନ୍ତୁ, 10ଟା ବାଜିଗଲା, ମ୍ୟାଡ଼ାମର ତାଙ୍କର ସରିନି। ଯାହା ହଉ, ବହୁତ ବ୍ୟସ୍ତ ବ୍ୟସ୍ତରେ ଦେଇକି ସାରି ଦେଇଛନ୍ତି। ଆଉ ଅଳ୍ପ ବାକି ଅଛି ନା? ସେଟା ପରେ ଦେଲେ ହୁଅନ୍ତାନି କି? କୋଉଠିଟା 200 ଯାବେ ସେଠି ପରେ ଦେଲେ ହୁଅନ୍ତାନି?
ଏଇ କଥା ତ ସରିଯିବ, ପଳେଇବେ ଆଉ।
କେତେ ସମୟ ଲାଗିବ? ହେଁ?
କେତେ ସମୟ ଲାଗିବ ମୁଁ ଜାଣିନି।
ହଉ, ତମେ ସହିତ ଏ ସହିତ ଘୋଚି ଦଉଥାଅ।
ଦେଖନ୍ତୁ, ଏଇଭଳିଆ କରିଛନ୍ତି ଆଉ।